ଦ୍ୱିତୀୟ ଦିନରେ ପହଞ୍ଚିଛି ତାଳଚେରରେ ଅର୍ଥନୈତିକ ଧର୍ମଘଟ। ଫଳରେ ତାଳଚେରର 8ଟି କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ବନ୍ଦ ରହିଛି। ରେଳ ଯୋଗେ ମଧ୍ୟ କୋଇଲା ପରିବହନ ବନ୍ଦ ରହିଛି। ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ 16 ଦଫା ଦାବି ନେଇ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ମୁଖ୍ୟତଃ 2006 ବିସ୍ଥାପନ ଏବଂ ଥଇଥାନ ଆଇନକୁ ପାଳନ କରିବା, ତାଳଚେର ଏକ ସ୍ୱତନ୍ତ୍ର କୋଇଲା କମ୍ପାନୀ ଘୋଷଣା କରିବା, ତାଳଚେର ବାଙ୍କଧରାଠାରୁ ବଲହର ଛକ ପର୍ଯ୍ୟନ୍ତ ଫ୍ଲାଏଓଭର କରିବା ଏବଂ ଜମିହରା ବେକାରୀ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦେବା ଦାବିରେ ଆନ୍ଦୋଳନ କରାଯାଉଛି।
ଆମର ତ ଆଜି 16ଟି ଦାବି ଉପରେ ଆମେ ଏ ଅର୍ଥନୈତିକ ଅବରୋଧ କରିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ମୁଖ୍ୟ ଦାବି ହେଲା ଓଡ଼ିଶା ସରକାରଙ୍କର 2000 ଥଇଥାନ ନୀତିକୁ ଏମ୍ଇସିଏଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା।
ତାଳଚେର ଜନସାଧାରଣ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, ଅକୁଣ୍ଠ ସମର୍ଥନ। ସ୍ୱତଃପ୍ରବୃତ୍ତ ଭାବେ ଆଜି ବନ୍ଦ ରହିଛି। ମୁଖ୍ୟତଃ ଦାବି ରହିଛି ଯେ ଆମର ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ତାଳଚେର ପ୍ରଦୂଷିତ ଅଞ୍ଚଳ ହୋଇ ଦେଶରେ ବର୍ତ୍ତମାନ ନାଁ କଲାଣି, ସେ ପ୍ରତି ଏମସିଏଲ୍ ମଧ୍ୟ ଦୃଷ୍ଟି ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅର୍ଥନୈତିକ ଧର୍ମଘଟ ଜାରି ରହିଛି, ଏହାର ପ୍ରଭାବ କିଭଳି ପଡ଼ିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା କି ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ତାଳଚେର ଯୋଉ ଅର୍ଥନୈତିକ ଧର୍ମଘଟ। ତେବେ ତାଳଚେର ଯୋଉ ସୁରକ୍ଷା ମଞ୍ଚ ପକ୍ଷରୁ 16 ଦଫା ଦାବି ନେଇ ଗତକାଲି ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ ଆନ୍ଦୋଳନ ଡାକରା ଦିଆଯାଇଥିଲା। ତେବେ ଆଜି ତାହା ଦ୍ୱିତୀୟ ଦିନରେ ପହଞ୍ଚି। ତେବେ ଯଦି ଆମେ କହିପାରିବା ଯେ ତାଳଚେର ପ୍ରାୟ 8ଟି କୋଇଲା ଖଣି ସମ୍ମୁଖରେ ଏହି ଆନ୍ଦୋଳନ କରାଯାଇଥିଲା ଏବଂ ତାଳଚେର ସମସ୍ତ ଦୋକାନ ବଜାର ଗୁଡ଼ିକ ଯଦି କହିପାରିବା ଗତକାଲି ବନ୍ଦ ରହିଥିଲା। ଆଜି ମଧ୍ୟ 8ଟି କୋଇଲା ଖଣି ବନ୍ଦ ରହିଛି। ତେବେ ଯେଉଁ 16 ଦଫା ଦାବି ରହିଛି, ଯଦି ଆମେ କହିପାରିବା 2006ର ଯୋଉ ବିସ୍ଥାପନ ଓ ଥଇଥାନ ଆଇନକୁ ପାଳନ କରିବା, ତାଳଚେରରେ ଏକ ସ୍ୱତନ୍ତ୍ର କୋଇଲା କମ୍ପାନୀ ଘୋଷଣା କରିବା, ଫ୍ଲାଏଓଭର ନିର୍ମାଣ କରିବା ଏବଂ ତାଳଚେରକୁ ପ୍ରଦୂଷଣ ମୁକ୍ତ କରିବା, ଏଭଳି 16 ଗୋଟି ଦାବି ଉପସ୍ଥାପନା କରି ଏହି ଆନ୍ଦୋଳନର ଡାକରା ଦିଆଯାଇଥିଲା। ତେବେ ଆଜି ଯଦି କହିପାରିବା ଆମେ ଯୋଉ 8ଟି ଖଣି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେବେ ଖଣିରୁ କୌଣସି ପ୍ରକାର କୋଇଲା ପରିବହନ କି ଉତ୍ତୋଳନ ମଧ୍ୟ ବନ୍ଦ ରହିଛି। ତେବେ ଏ ଯୋଉ ଅନ୍ୟ ପକ୍ଷରେ ଯଦି କହିପାରିବା ଯେ କୋଇଲା ବୋଝେଇ ଟ୍ରେନ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ ଯୋଉ ଏନଟିପିସି, ନାଲକୋ ଏବଂ ବାହାର ରାଜ୍ୟକୁ ଟ୍ରେନ ଯୋଗେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ଏଲିନା।
ନିହାତି ଭାବେ ଅନିଲ, ଯେଭଳି ଆପଣ କହୁଛନ୍ତି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଧର୍ମଘଟ ଜାରି ରହିଛି ଏବଂ ଏହାର ପ୍ରଭାବ ପଡୁଛି, ଖଣିରୁ ପରିବହନ ଏବଂ ଉତ୍ପାଦନ ଏକ ପ୍ରକାର ବନ୍ଦ ହୋଇଯାଇଛି। ଆନ୍ଦୋଳନକାରୀମାନେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ପ୍ରଶାସନ ତରଫରୁ ବା କର୍ତ୍ତୃପକ୍ଷ କେହି ଆସି ତାଙ୍କ ସହିତ ଆଲୋଚନା କଲେଣି କି? ଏ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି କି ଅନିଲ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯୋଉ ସମସ୍ୟା ଗୁଡ଼ିକ ରହିଛି, ତେବେ ବହୁ ପୂର୍ବ ଦିନ ମାନଙ୍କର ସମସ୍ୟା। ତେବେ ଏଇ ସମସ୍ୟା ଗୁଡ଼ିକୁ ପୂର୍ବରୁ ପ୍ରଶାସନ କୁ ଅବଗତ କରାଯାଇଥିଲା, ବିଭିନ୍ନ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା, ଯାହାକୁ ନେଇ ଗତକାଲି ଠାରୁ ମଞ୍ଚ ଏହି ଆନ୍ଦୋଳନର ଡାକରା ଦେଇଥିଲା। ତେବେ ଯଦି ଆମେ କହିପାରିବା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଏମସିଏଲ କର୍ତ୍ତୃପକ୍ଷ କେହି ହେଲେ ବି ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ନାହାନ୍ତି। ତେବେ ଯେ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ନ ପହଞ୍ଚିଛି କିମ୍ବା ସେମାନଙ୍କର ଦାବି ଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ନ ଦେଇଛି ଏବଂ ଯେଉଁଭଳି ଭାବରେ କହିପାରିବା କି ଏକ ଯୋଉ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଏକ ବଡ ଆଲୋଚନା ପରେ ଆନ୍ଦୋଳନକାରୀ ମାନେ ଏହି ଆନ୍ଦୋଳନରୁ ଓହରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏଲିନା।
ଅନିଲ, ଆପଣ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି? ସେମାନଙ୍କର ବର୍ତ୍ତମାନ ପଦକ୍ଷେପ କଣ ରହିବ? କାହିଁକି ସେମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁନାହାନ୍ତି? ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏନେଇ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ତେବେ ତାଙ୍କର ମଧ୍ୟ ଏନେଇ ଏକ ଧରଣର ମିଟିଂ ଜାରି ରହିଛି। ଯେହେତୁ 16 ଗୋଟି ଦାବି ରହିଛି, ସମସ୍ତ ଦାବି ଗୁଡ଼ିକୁ କିଭଳି ଭାବରେ ଶୀଘ୍ର ପୂରଣ କରାଯାଇପାରିବ ଏବଂ କିଭଳି ଏହି ଆନ୍ଦୋଳନରୁ ଆନ୍ଦୋଳନକାରୀ ମାନେ ଉଠିପାରିବେ ସେ ନେଇ ତାଙ୍କର ମଧ୍ୟ ଏକ ବଡ ଧରଣର ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା ଯେ ଆନ୍ଦୋଳନକାରୀଙ୍କ ପାଖରେ ପ୍ରଶାସନ ହୁଅନ୍ତୁ କିମ୍ବା ଏମସିଏଲ ଅଧିକାରୀ ହୁଅନ୍ତୁ, କେହି ହେଲେ ବି ପହଞ୍ଚି ପାରୁନାହାନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ତାଳଚେରରେ ଆଜି ଦ୍ୱିତୀୟ ଦିନ ପାଇଁ ଅର୍ଥନୈତିକ ଧର୍ମଘଟ ଜାରି ରହିଛି। ଗତକାଲିଠାରୁ ଏହି ଧର୍ମଘଟ ଡାକରା ଦେଇଛନ୍ତି ଆନ୍ଦୋଳନକାରୀ। 16 ଦଫା ଦାବି ରହିଛି ସେମାନଙ୍କର ଏବଂ ଯେପର୍ଯ୍ୟନ୍ତ ସେ ଦାବି ପୂରଣ ନ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଭଳି ଧର୍ମଘଟ ଜାରି ରହିବ ବୋଲି ଯାହା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଫଳରେ 8ଟି କୋଇଲା ଖଣିରୁ ପରିବହନ ଏବଂ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କୋଇଲା ପରିବହନ ପୁରାପୁରି ଠପ୍ ହୋଇପଡ଼ିଛି। ତେବେ ଆନ୍ଦୋଳନକାରୀଙ୍କ ପକ୍ଷରେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି।